ରାଜଧାନୀ ଦିଲ୍ଲୀରେ ଆତଙ୍କ, ପୁଣି ମିଳିଲା ବୋମା ଧମକ। ଦିଲ୍ଲୀରେ ଦୁଇଟି ଘରୋଇ ସ୍କୁଲକୁ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଡିପିଏସ୍ ଆରକେପୁରମ ଏବଂ ପଶ୍ଚିମ ବିହାର ଡିଜି ଗୋଏଙ୍କା ସମେତ 40ରୁ ଅଧିକ ସ୍କୁଲକୁ ଇମେଲ୍ ଯୋଗେ ଧମକ ଆସିଛି। ଆଜି ସକାଳ 7ଟା ସମୟରେ ଇମେଲ୍ ଯୋଗେ ଏହି ଦୁଇଟି ସ୍କୁଲକୁ ଧମକପୂର୍ଣ୍ଣ ମେସେଜ ଆସିଥିଲା। ବୋମା ଲଗାଇ ସ୍କୁଲକୁ ଉଡ଼ାଇ ଦେବାକୁ କେହି ଜଣେ ଦୁର୍ବୃତ୍ତ ଧମକ ଦେଇଥିଲେ। ମେଲ୍ ପଠାଇଥିବା ବ୍ୟକ୍ତି ବୋମା ବିସ୍ଫୋରଣ ନ କରିବା ବଦଳରେ $30,000 ଦାବି କରିଛି। ଦିଲ୍ଲୀ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଯାଞ୍ଚ ଆରମ୍ଭ କରିଛି। ମେଲ୍ ପଠାଇଥିବା ବ୍ୟକ୍ତି କିଏ ଏବଂ ଏହା କେଉଁଠୁ ଆସିଛି, ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ସେପଟେ ବୋମା ବିସ୍ଫୋରଣ ଧମକ ମିଳିବା ପରେ ତୁରନ୍ତ ସ୍କୁଲ ପିଲାଙ୍କୁ ଘରକୁ ପଠାଇ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଖବର ପ୍ରଘଟ ହେବା ପରେ ପୋଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ସ୍କୁଲରେ ପହଞ୍ଚିଛି। ତଲାସି ପରେ ଏହା ଏକ ଗୁଜବ ଘଟଣା ବୋଲି ପୋଲିସ କହିଛି। ତଲାସି ବେଳେ ପୋଲିସ କିଛି ବି ସନ୍ଦେହଜନକ ତଥା ବିସ୍ଫୋରକ ସାମଗ୍ରୀ ପାଇନାହିଁ। ଗତ ଅକ୍ଟୋବର ମାସରେ ରୋହିଣୀ ଅଞ୍ଚଳରେ ଏକ ସ୍କୁଲରେ ବିସ୍ଫୋରଣ ଘଟିଥିଲା। ଏବେ ପୁଣି ଥରେ ସ୍କୁଲକୁ ଧମକ ଆସିବା ପରେ ଦିଲ୍ଲୀ ସ୍କୁଲଗୁଡ଼ିକର ସୁରକ୍ଷା ଚିନ୍ତା ବଢ଼ିଛି। ଏହା ପୂର୍ବରୁ 2 ଫେବୃଆରୀ 2024ରେ ଡିପିଏସ୍ ଆରକେପୁରମ ପ୍ରିନ୍ସିପାଲଙ୍କୁ ସ୍କୁଲରେ ବୋମା ଥିବା ନେଇ ଧମକ ଆସିଥିଲା। ଚଳିତ ବର୍ଷ ସ୍କୁଲ, ମନ୍ଦିର ଏବଂ ବିମାନରେ ବୋମା ଥିବା ବିଷୟରେ ଅନେକ ମିଛ ମେଲ୍ ଆସିଥିଲା। ଅଧିକାଂଶ ସମୟରେ ଏହି ଧମକପୂର୍ଣ୍ଣ ମେଲ୍ କିମ୍ବା ଫୋନ୍ କଲ୍ ମିଥ୍ୟା ପ୍ରମାଣିତ ହୋଇଛି। ବାରମ୍ବାର ଏଭଳି ଘଟଣା ଘଟିବା ପରେ ସରକାର କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।